ଆମେରିକା ଗୋଟିଏ ବଡ଼ ସୂତ୍ରରୁ ବା ଗୁଇନ୍ଦା ସୂତ୍ରରୁ କୁଆଡ଼େ ଗୋଟିଏ ବଡ଼ ସୂଚନା ପାଇଥିଲା ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା ଏବଂ କୁହାଯାଉଛି ପାକିସ୍ତାନ କୁଆଡ଼େ ଶେଷ ମୁହୂର୍ତ୍ତରେ ଜାଣିପାରିଥିଲା ଯେ ପାଗଳ ପାକିସ୍ତାନ ଯେକୌଣସି ସମୟରେ ପରମାଣୁ ଆକ୍ରମଣ କରିଦେଇପାରେ। ପରମାଣୁ ଆକ୍ରମଣର ଖବର ପାଇ, ପରମାଣୁ ଆକ୍ରମଣ ବିଷୟରେ ଆଲୋଚନାର ଖବର ପାଇ ଆମେରିକା ପାକିସ୍ତାନ ଉପରେ ଚାପ ପକାଇବା ପୂର୍ବରୁ ପାକିସ୍ତାନ କୁଆଡ଼େ ଆମେରିକାର ଗୋଡ଼ ଧରି ଦେଇଥିଲା ଏବଂ ଶୀଘ୍ର ଏହି ଯୁଦ୍ଧକୁ ବନ୍ଦ କରି ଦିଆଯାଉ। ଭାରତର ଆକ୍ରମଣାତ୍ମକ ରୂପ ଦେଖି ପାକିସ୍ତାନ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ଅନେକ ଗୁଡ଼ିଏ କାହାଣୀ ପରଦା ପଛରେ ଘଟେ, ଯେଉଁ ଘଟଣା ଗୁଡ଼ିକ ଆମେ ଜାଣିପାରୁନାହିଁ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଥିଲା, ଲୋକମାନଙ୍କ ମନରେ ପ୍ରତିଶୋଧର ବହ୍ନି ଜଳୁଥିଲା। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ହରେଇବାର ଖୁସି ସମସ୍ତେ ମନେଇବା ପାଇଁ ଚାହୁଁଥିଲେ। ପାକିସ୍ତାନ ଏଥର ହାରିଛି, ଆମେ ସୁନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବା।